ରାସ୍ତା କଡ଼ରେ ଶୋଇଛନ୍ତି ଶିକ୍ଷକ। ଶୀତରେ ଖୋଲା ଆକାଶ ତଳେ ପଡ଼ି ପ୍ରତିବାଦ କରୁଛନ୍ତି। ଦିନରେ ଶିକ୍ଷକମାନେ ବିଶାଳ ସମାବେଶ କରିଥିଲେ, ରାତିରେ ଲୋୟର ପିଏମ୍ଜି ରାସ୍ତା କଡ଼ରେ ଶୋଇଛନ୍ତି। ଶୀତରେ ରାସ୍ତା କଡ଼ରେ ଥରୁଛନ୍ତି ଶହ ଶହ ଶିକ୍ଷକ। କନିଷ୍ଠ ଶିକ୍ଷକ ସଂଘର ଦାବି ଶୁଣୁନାହାନ୍ତି ସରକାର। ଦାବି ପୂରଣ ନ ହେବା ଯାଏ ଚଳାଇବେ ଆନ୍ଦୋଳନ। ଏନେଇକି ସିଧାସଳଖ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଗତକାଲି ରାତିର ଏ ଦୃଶ୍ୟ ଦେଖନ୍ତୁ। ଦିନରେ ବିଶାଳ ସମାବେଶ କରିଥିଲେ କନିଷ୍ଠ ଶିକ୍ଷକମାନେ। ସେମାନଙ୍କର ନିର୍ଦ୍ଦିଷ୍ଟ ଭାବରେ କେତୋଟି ଦାବି ଥିଲା ଏବଂ ସେ ଦାବି ନେଇ ରାଜ୍ୟ ସରକାରଙ୍କର କୌଣସି ପ୍ରତିନିଧି ମଣ୍ଡଳୀ ସେମାନଙ୍କ ସହ ଆଲୋଚନା କରିନଥିଲେ। କିନ୍ତୁ ରାତିର ଏ ଦୃଶ୍ୟ ଦେଖିବାକୁ ମିଳିଛି। ଶୀତରେ କାକରରେ ସେମାନେ ପଡ଼ି ରହିଛନ୍ତି ରାଜରାସ୍ତାରେ ଏବଂ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛନ୍ତି ସେଇ ପାଲ ତଳେ ଏବଂ ପାଲ ଉପରେ ଶୋଇ ରାସ୍ତା କଡ଼ରେ ରାତିରେ ଶୋଇଛନ୍ତି। କନିଷ୍ଠ ଶିକ୍ଷକ ସଂଘର ଦାବି ଶୁଣୁନାହାନ୍ତି ସରକାର।
ଏହି ନିରାଶ ଭିତରେ ସଞ୍ଚାର ଜାଗିଦେଲେ।
ନିଜ ଦାବି ଜଣାଇବାକୁ ଆସିଥିବା ଶିକ୍ଷକ, ଶିକ୍ଷାର ମୂଳଦୁଆ ଆମେ କହିପାରିବା, ଯିଏକି ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ ବସି ରହିଛନ୍ତି। ନିଜର ନିଜ ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାରେ ବସି ରହିଛନ୍ତି ଏବଂ ଶୀତ କାକରକୁ ଖାତିର ନ କରି ରାଜରାସ୍ତାରେ କାକରରେ ମଧ୍ୟ ଶୋଉଛନ୍ତି। କିଏ ପାଲ ଘୋଡେଇ ହେଇ ତ ଆଉ କିଏ ନିଜ ଶାଢୀ କାନି ଘୋଡେଇ ହେଇ ଶୋଇଛନ୍ତି। ଏବଂ କିପରି କଣ ରହିଛି ଦାବି ଏବଂ ରାତି କେମିତି କଟଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ମ୍ୟାଡାମ, ରାଜରାସ୍ତାରେ ଆପଣ ସକାଳେ ଦୃଶ୍ୟ ଗୋଟେ ଅଲଗା, ରାତିରେ ଦୃଶ୍ୟ, ଶୀତ କାକରରେ ଘରୁ ବାହାରିବା ପାଇଁ ଲୋକ ଡରୁଛନ୍ତି, କାହିଁକି ନା ସେ ଯୋଉ ଶୀତ ଯେମିତି ପଡୁଛି। ଆପଣ କେମିତି ଲାଗୁଛି ଯେତେବେଳେ ବସୁଛନ୍ତି ରାଜରାସ୍ତାରେ, ସରକାରଙ୍କ ଦାବି ଜଣାଉଛନ୍ତି, ସରକାର କୌଣସି ଆଲୋଚନା କରୁଛନ୍ତି?
ମ୍ୟାଡାମ, ମୁଁ ତୃପ୍ତିମୟୀ ନାୟକ, ସୁନ୍ଦରଗଡ଼ରୁ। କେବଳ ମୁଁ ନୁହେଁ, ଆପଣମାନେ ଦେଖୁଥିବେ କେତେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ ପଶ୍ଚିମ ଓଡ଼ିଶା, ଭାବନ୍ତୁ 400-500 କିଲୋମିଟର ଦୂରରୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିଛନ୍ତି। ରହିବା ପାଇଁ ବ୍ୟବସ୍ଥା ନଥିବାରୁ ବାଧ୍ୟ ହେଇକି ଆମେ ଏଇ ରାଜରାସ୍ତାରେ ଶୋଇ ରହୁଛୁ। କାଳେ ସରକାରଙ୍କର ହୃଦବୋଧ ହେଇପାରିବ। ଯୋଉ ଦାବି ଆଜି ନୁହଁ, 24 ବର୍ଷର ଦାବି, 24 ବର୍ଷ ଆମେ ଏ ଆନ୍ଦୋଳନ କରି ଆସୁଛୁ। ପୂର୍ବ ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଥିଲେ, କିନ୍ତୁ ବର୍ତ୍ତମାନର ଯିଏ ସରକାର, ବିଶ୍ୱାସ ରହୁଛି ଯେ ବର୍ତ୍ତମାନ ଯିଏ ସରକାର ଲୋକଙ୍କର ସରକାର, ଦେଖୁଛୁ ଆମେ ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର ସମସ୍ୟା ସମାଧାନ କରୁଛନ୍ତି। ସେଇ ଆଶା ନେଇକି ଆମେ ମଧ୍ୟ ଏ ଆନ୍ଦୋଳନକୁ ଆଜି ଆପଣ ଦେଖିଥିବେ ଦିନ ବେଳେ ବି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମର ଦାବି ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ତଥାପି ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ପ୍ରକାର ଆଲୋଚନା ହେଇନାହିଁ କିମ୍ବା ଆମମାନଙ୍କ ପାଖକୁ କୌଣସି ସୁସମାଚାର ଆସିନାହିଁ।
କଣ ସବୁ ଦାବି ନେଇ ଆପଣ ସକାଳେ ଦୃଶ୍ୟ ଅଲଗା କିମ୍ବା ଶୀତ ରାତିରେ ଆପଣ ବସି ରହିଛନ୍ତି, କଣ କହିବେ ମ୍ୟାଡାମ?
ଆମର ଦାବି ସବୁ ଅଛି। ଆମେ ସବୁ ଯୋଉ ଆମର କେନ୍ଦ୍ରୀୟ ହାର ଦରମା 4200 ଯୋଉ 22ଟା ରାଜ୍ୟ ପାଉଛନ୍ତି, ତାକୁ ଆମେ ମାଗୁଛୁ। ଆଉ 6ଟା ଆମର ଯୋଉ ଅଲଗା ଯୋଉ ଡିପାର୍ଟମେଣ୍ଟ ସରକାର ହିଁ ଦେଇଛନ୍ତି, ରାଜ୍ୟ ସରକାର, ତାକୁ ଆମକୁ ପ୍ରାଇମେରୀ ଟିଚରକୁ ଦେଇନାହାନ୍ତି। ତାକୁ ଆମେ 6ଟା ଇନକ୍ରିମେଣ୍ଟ, 6ଟା ନସନାଲ ଇନକ୍ରିମେଣ୍ଟ ଆଉ 6 ବର୍ଷ ଆମର ଯୋଉ ପ୍ରଥମ ରହିଛି, 6 ବର୍ଷ ଗଣନା କରିବାକୁ ଆମେ କହୁଛୁ। ଏଟା ଆମର ଦାବି ନୁହଁ, ଆମର ହକ୍। ସେ ଅଲଗା ଡିପାର୍ଟମେଣ୍ଟକୁ ଆମକୁ ଦେଇ ସାରିଛନ୍ତି, ଆମକୁ ସେ ଦଉନାହାନ୍ତି।
ଗୋଟେ ସରକାର ଗଲା ପରେ ଏ ସରକାର ମଧ୍ୟ ଆଜି 18 ମାସର ସମୟ ନେଲେ, ସମାଧାନ କରୁନାହାନ୍ତି। ଆଜି ରାତିରେ ମଧ୍ୟ ଆମେ ଅଛୁ। ସରକାର କଣ ଜାଣିନାହାନ୍ତି? ସରକାରଙ୍କ ପାଖରେ ଆମେ ବିଧିବଦ୍ଧ ଭାବରେ ଦାବିପତ୍ର ଦେଇଛୁ, ସମୟ ମଧ୍ୟ ଦେଇଥିଲୁ, ଅପେକ୍ଷା କରିଥିଲୁ ଯେ ସରକାର ଆମ ସହିତ ସମାଧାନ କରିବେ। ଆମେ ଆଶାବାଦୀ ଅଛୁ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱର ସହିତ ନେବେ। ଶୀତ କାକରେ ପରିବାର ଛାଡି ଶିକ୍ଷକଟିଏ ରାଜରାସ୍ତାରେ, ଏହା ଭାରତବର୍ଷରେ ଏକ ଲଜ୍ଜାଜନକ କଥା। କାରଣ ଶିକ୍ଷକର ମର୍ଯ୍ୟାଦା କେବଳ ଓଡ଼ିଶାରେ ହାନି ହେଉଛି, ଭାରତବର୍ଷରେ ସମସ୍ତେ ଦେଖୁଛନ୍ତି ଏ କଥା।
ନିଶ୍ଚିତ ଭାବରେ ଶିକ୍ଷକର ମର୍ଯ୍ୟାଦା କୋଉଠି ନା କୋଉଠି ହାନି ହଉଛି, ଯେତେବେଳେ ରାଜରାସ୍ତାରେ ଶିକ୍ଷକମାନେ ଓହ୍ଲାଉଛନ୍ତି, ନିଜର ପରିବାରକୁ ଛାଡି ଯେତେବେଳେ ରାଜଧାନୀର ରାଜରାସ୍ତାରେ ଶୀତ କାକରରେ ପଡି ରହୁଛନ୍ତି ଏବଂ ଶୀତ କାକରକୁ ଖାତିର ନ କରି ସରକାରଙ୍କ ପାଖରେ ନିଜ ଦାବି କିପରି ଉପସ୍ଥାପନ କରିପାରିବେ ଏବଂ ନିଜ ଦାବି କିପରି, ହକ୍ ଦାବି କିପରି ଛଡେଇ ଆଣିପାରିବେ, ସେ ନେଇ ରାଜରାସ୍ତାରେ ବସି ରହିଛନ୍ତି। ଏବଂ ସରକାର ଏହାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଆଲୋଚନା କରୁଛନ୍ତି କି ନାହିଁ ଏବଂ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି ନାହିଁ, ଏହା ହିଁ ବଡ ପ୍ରଶ୍ନ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।
ପୁରୀ ବଡ଼ଦାଣ୍ଡ।